ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 19 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଆଗାମୀ 3 ଦିନରେ ଲଘୁଚାପ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଇଛି। ସେପରି ପ୍ରଭାବରେ ଓଡ଼ିଶାରେ ସାମାନ୍ୟ ମେଘୁଆ ପାଗ ରହିବ। ଏହା ସହିତ ଶୀତର ପରିମାଣ ସାମାନ୍ୟ କମିବ। ତେବେ ନଭେମ୍ବର 27ରୁ ଡିସେମ୍ବର 6 ତାରିଖ ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ମିଶ୍ର ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଘୁଚାପର ଅବପାତ ଇଏ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଯୋଉ ଲଘୁଚାପଟା ହେଇଛି ତାହା ଏବେ ଜଷ୍ଟ ଫର୍ମ ହେଇଛି, ଆଉ ଏବେ ତାହା ଆମେ ଆଶା କରୁଛୁ ଯେ 19 ତାରିଖକୁ ସେହା ଏକ ଅବପାତର ରୂପ ନେବ। କିନ୍ତୁ ଏଇ ଲଘୁଚାପରୁ ଅବପାତର ରୂପ ନବାଟା ବହୁତ ସାରା କାରଣ ଉପରେ ନିର୍ଭର କରୁଛି। ଏହା ଯଦିଓ ଗୋଟେ ଅବପାତର ରୂପ ନବ, ଏହା ଓଡିଶାକୁ ବିଶେଷ କରି ପ୍ରଭାବିତ ବେଶୀ କରିବ ନାହିଁ। ସାମାନ୍ୟ ମେଘୁଆ ପାଗ ରହିବ ଏବଂ ଯେହେତୁ ମେଘୁଆ ପାଗ ରହିବ, ଶୀତର ଯୋଉ ତାପମାତ୍ରା ଯୋଉ ରେଟରେ କମୁଛି, ସେଇ ତାପମାତ୍ରା ଯୋଉ କମିବାଟା ଟିକେ ଆମର ରହିବ, ଏତେ ଶୀତ ପଡିବ ନାହିଁ, ସେଇଆ ଏବେ ଆଶା କରୁଛୁ।
ସାର୍, 19 ତାରିଖ ବେଳକୁ କିଭଳି ଦେଖୁଛନ୍ତି? ଅବପାତ ଯେତେବେଳେ ରୂପ ନେବା ସମ୍ଭାବନା ଅଛି, କେଉଁ କେଉଁ ରାଜ୍ୟ ପ୍ରଭାବିତ ହୋଇପାରେ? ଖାସ କରିକି ଓଡ଼ିଶା ଉପରେ କିଛି ପ୍ରଭାବ ଦେଖୁଛନ୍ତି କି?
ଏବେକା ମିଳୁଥିବା ସୂଚନା ଅନୁଯାୟୀ ଆମର ଓଡ଼ିଶା ଉପରେ କିଛି ପ୍ରଭାବ ତାର ବିଶେଷ ପଡିବନି, ଖାଲି ମେଘୁଆ ପାଗ ରହିବ ଏବଂ ଯାହା ଆମେ କହୁଛୁ ଯେ ଶୀତ ଯୋଉ ଅଧିକ ହେଇଛି ସେଇ ଶୀତ ଟିକେ କମିବ। କିନ୍ତୁ ଏହାର ମାନେ ମୁଖ୍ୟ ଆମର ଯୋଉ ପ୍ରଭାବଟା ପଡିବ ଆମର ତାମିଲନାଡୁ ଉପରେ ପଡିବ, କେରଳ ଉପରେ ପଡିବ ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡିବାର ଆଶା କରାଯାଉଛି।
ସାର୍, ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆମେ ସୃଷ୍ଟି ହେବାର ଯେଉଁ ସୂଚନା ପାଉଛୁ, ତାକୁ ନେଇ କ'ଣ କହିବେ? ପାଖାପାଖି ଡିସେମ୍ବର ନଭେମ୍ବର 27 ଆଡ଼କୁ ମଧ୍ୟ ଆଉ ଗୋଟିଏ ମଧ୍ୟ ସମ୍ଭାବନା ଅଛି କି?
ଆଜ୍ଞା, ସେଇ ଯୋଉ ଅବପାତର ଯୋଉଟା ଆମେ ଆଶା କରୁଛୁ ଯେ ଏଇଟା ନଭେମ୍ବର 27ରୁ ଡିସେମ୍ବର 6 ମଧ୍ୟରେ ଆଉ ଗୋଟେ ଅବପାତ ହବ। ସେ ଏହା ଯେମିତି ଆମର ଦକ୍ଷିଣ ବଙ୍ଗୋପସାଗରରେ ହଉଛି ବା ଆଣ୍ଡାମାନ ସିରେ ହଉଛି, ଏହା ଆମର ଆମେ ଆଶା କରୁଛୁ ଯେ ଏହା ଯୋଉଟା ହବ, ଏହା ତାଠୁ ଟିକେ ଉତ୍ତର ଆଡକୁ ହେଇକି ଓଡିଶାକୁ ପ୍ରଭାବିତ କରିପାରେ। ଓଡିଶାକୁ ପ୍ରଭାବିତ କରିବ ମାନେ ଆମର ଏବେକା ମିଳୁଥିବା ସୂଚନା ଅନୁଯାୟୀ କିଛି ବିଶେଷ ଗୁରୁତ୍ୱର ଚିନ୍ତା କରିବାର ନାହିଁ। ଯୋଉ ବର୍ଷା ଏହି ଅବପାତ ଯୋଉଟା ଏବେ ପ୍ରେଜେଣ୍ଟରେ ଅଛି, ସେଇଟାରୁ କିଛି ଆମେ ଆଶା କରୁଛୁ ଯେ କିଛି ବର୍ଷା ହବନି, କିନ୍ତୁ ମେଘୁଆ ପାଗ ରହିବ। ସେଇଥିରେ ଆମେ ଯାହା ଜାଣିପାରୁଛୁ ଯେ ବର୍ଷା ଓଡିଶାକୁ ଟିକେ ବର୍ଷା ହବାର ସମ୍ଭାବନା ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ଜ୍ୟୋତି ପ୍ରକାଶ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।